ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 18 ତାରିଖ ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ପିଲାଙ୍କ ଖୁସି କହିଲେ ନ ସରେ, ଆଜିଠାରୁ ସ୍କୁଲ ଛୁଟି। ପ୍ରବଳ ଗରମ ପାଇଁ ବନ୍ଦ ହେଲା ସ୍କୁଲ। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କର ଅଧିକ ଚିନ୍ତା ବଢ଼ାଉଛି। ଏଥିପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଆଜି 18 ଠାରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ଗତକାଲି ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅସହ୍ୟ ହେଉଛି, ସେଠାରେ ପିଲାମାନଙ୍କ ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଗଣଶିକ୍ଷା ବିଭାଗ କହିଛି, ସମସ୍ତ ଜିଲ୍ଲାରେ ତାପମାତ୍ରା ସମାନ ରହୁନି। କେତେକ ଅଞ୍ଚଳରେ ତାପମାତ୍ରା ଅଧିକ ବଢୁଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ତାପମାତ୍ରା ସାମାନ୍ୟ କମ୍ ରହୁଛି। ତେଣୁ ସମସ୍ତ ଜିଲ୍ଲା ପାଇଁ ଏକ ସମାନ ନିଷ୍ପତ୍ତି ନେବା ପରିବର୍ତ୍ତେ ଜିଲ୍ଲାଭିତ୍ତିକ ଭାବେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଏଯାଏଁ ମିଳିନି ପିଏମ୍ କିଷାନ ଟଙ୍କା। ଜାଣନ୍ତୁ କରିବେ କ'ଣ, କେମିତି କରିବେ ନୂତନ ଭାବେ ପଞ୍ଜୀକରଣ। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରାଯାଇଛି। ଏହି ଯୋଜନାର 22ତମ କିସ୍ତି ଗତ 13 ମାର୍ଚ୍ଚ 2026ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଏବଂ ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଜୁଲାଇ 2026ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଲାଭ ଉଠାଇ ନାହାନ୍ତି, ତେବେ ଆପଣ ଏଠାରେ ବର୍ଣ୍ଣିତ ପ୍ରକ୍ରିୟା ଅନୁସରଣ କରି ଏହାର ଲାଭ ଉଠାଇ ପାରିବେ। କିଏ ଆବେଦନ କରିପାରିବେ? ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଯେଉଁ ଚାଷୀମାନଙ୍କର ନାମ ବର୍ତ୍ତମାନ ହିତାଧିକାରୀ ତାଲିକାରେ ନାହିଁ ଏବଂ ସେମାନେ ଆବେଦନ କରିବାକୁ ଯୋଗ୍ୟ, ତେବେ ସେମାନେ ଆବେଦନ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୋଡ ମାଧ୍ୟମରେ ଦାଖିଲ କରିପାରିବେ। ଅନଲାଇନରେ କିପରି ଆବେଦନ କରିବେ? ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ନୂତନ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ସମସ୍ତ ଅନୁରୋଧିତ ବିବରଣୀକୁ ସଠିକ୍ ଭାବରେ ପୂରଣ କରନ୍ତୁ। ଫର୍ମ ଦାଖିଲ କରନ୍ତୁ। ଦାଖିଲ ହେବା ପରେ ଫର୍ମଟି ଯାଞ୍ଚ ପାଇଁ ରାଜ୍ୟ ନୋଡାଲ ଅଧିକାରୀଙ୍କ ନିକଟକୁ ପଠାଯାଏ। ଚାଷୀମାନେ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାର ବିକଳ୍ପ ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ମିଳିବ 1,50,000 ଟଙ୍କା। ରାଜ୍ୟ ସରକାରଙ୍କ ନୂଆ ଯୋଜନା, ତୁରନ୍ତ କରନ୍ତୁ ଆବେଦନ। ଝିଅମାନଙ୍କ କ୍ଷେତ୍ରରେ ଲାଡ଼ ପ୍ରୋତ୍ସାହନ ଯୋଜନା ନାମକ ଏକ ନୂତନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଝିଅମାନଙ୍କ ଲାଳନ ପାଳନ ପାଇଁ କିଛି ପରିମାଣର ଅର୍ଥ ପ୍ରଦାନ କରନ୍ତି। ବର୍ତ୍ତମାନ ପ୍ରାୟ 2 ବର୍ଷ ପରେ ସରକାର ଏହି ପରିମାଣ ବୃଦ୍ଧି କରିଛନ୍ତି, ଯାହାଫଳରେ ଅଭିଭାବକମାନଙ୍କ ମଧ୍ୟରେ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଅଗଷ୍ଟ 2024ରେ ଆରମ୍ଭ ହୋଇଥିବା ଲାଡ଼ ପ୍ରୋତ୍ସାହନ ଯୋଜନାରେ 50,000 ଟଙ୍କା ବୃଦ୍ଧି କରାଯାଇଛି। ଏହି ଯୋଜନା ଅଧୀନରେ ଝିଅମାନଙ୍କ ଲାଳନ ପାଳନ ପାଇଁ ସହାୟତା 1 ଲକ୍ଷ ଟଙ୍କାରୁ 1,50,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ରାଶି ଏହି ଶିକ୍ଷାବର୍ଷରେ ବଣ୍ଟନ କରାଯିବ ଏବଂ ଶିକ୍ଷା ବିଭାଗ 100% ନିଶ୍ଚିତତା ପ୍ରଦାନ କରିଛି। ଏହି ଯୋଜନା ଅଧୀନରେ ସରକାର ସାତଟି କିସ୍ତିରେ 1,50,000 ଟଙ୍କା ପ୍ରଦାନ କରିବେ। ଏହି ସମ୍ପୂର୍ଣ୍ଣ ଲାଭ ହିତାଧିକାରୀଙ୍କ ଆକାଉଣ୍ଟକୁ ଅନଲାଇନରେ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଡରାଇବ କାଳବୈଶାଖୀ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ 40-50 କିମି ଯାଏଁ ବହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖାଦେଇପାରେ। ଏଥିସହ ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ସୃଷ୍ଟି ହେବ। ସେହିପରି ଉଷ୍ମ ଓ ଆର୍ଦ୍ରତା ସ୍ଥିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 24 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ ସହରରେ ସର୍ବାଧିକ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 14 ଜିଲ୍ଲାରେ 40 ତଥା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ଆଇନ ଏହି ଦିନ କାର୍ଯ୍ୟକାରୀ ହେବ, ବିଜ୍ଞପ୍ତି ଜାରି। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ମହିଳା ସଂରକ୍ଷଣ ଆଇନ 2023 ଗୁରୁବାର ଏପ୍ରିଲ 16 ଠାରୁ କାର୍ଯ୍ୟକାରୀ ହୋଇଛି ଏବଂ ସରକାର ଏଥିପାଇଁ ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ଜାରି କରିଛନ୍ତି। ତଥାପି 2019ରେ ଏହି ଆଇନ କାର୍ଯ୍ୟକାରୀ କରିବାର ସମ୍ଭାବନା ସମ୍ପର୍କରେ ଚାଲିଥିବା ବିତର୍କ ମଧ୍ୟରେ ସମ୍ଭାବ୍ୟ ଭାବରେ ସଂସଦ ମଧ୍ୟରେ ବିଦ୍ୟମାନ ଆଇନ ସଂଶୋଧନ କରି ଏହା ସ୍ପଷ୍ଟ ନୁହେଁ ଯେ ଏହାକୁ ଏପ୍ରିଲ 16ରୁ କାର୍ଯ୍ୟକାରୀ ଭାବରେ କାହିଁକି ସୂଚିତ କରାଯାଇଛି। ଏହି ଆଇନ ଅନୁଯାୟୀ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାମାନଙ୍କ ପାଇଁ 33% କୋଟା ରଖାଯାଇଛି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଜଣେ ଅଧିକାରୀ ଆଇନ କାର୍ଯ୍ୟକାରୀ କରିବା ସମ୍ପର୍କରେ ଯାନ୍ତ୍ରିକ ତ୍ରୁଟି ଉଲ୍ଲେଖ କରିଛନ୍ତି, କିନ୍ତୁ ବିବରଣୀ ବିଷୟରେ ବିସ୍ତୃତ ଭାବରେ କହିନାହାନ୍ତି। ଅଧିକାରୀ କହିଛନ୍ତି ଯେ ଆଇନ ବାସ୍ତବରେ କାର୍ଯ୍ୟକାରୀ ହୋଇସାରିଛି, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ବର୍ତ୍ତମାନ ଗୃହ ମଧ୍ୟରେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଅଧିକାରୀ ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ପରବର୍ତ୍ତୀ ଜନଗଣନା ଉପରେ ଆଧାରିତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ ହେବା ପରେ ହିଁ ମହିଳାମାନଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରାଯାଇପାରିବ। ପରବର୍ତ୍ତୀ ଖବର, ଟ୍ରେନରେ ମାଗଣା ଯାତ୍ରା କରିପାରିବେ ଏମାନେ, ଜାଣନ୍ତୁ ରୋରୋଏର ଏମ୍ଏସଟି ଯୋଜନା ବିଷୟରେ, ବଞ୍ଚାନ୍ତି ହଜାର ହଜାର ଟଙ୍କା। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳୱେ ଅନେକ ନିୟମ ବନାଇଛି, ଯାହାଦ୍ୱାରା ସେମାନଙ୍କ ଯାତ୍ରା ଅଧିକ ସୁବିଧାଜନକ ହୁଏ। କିନ୍ତୁ ଏମିତି କିଛି ନିୟମ ମଧ୍ୟ ଅଛି, ଯାହା ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ରେଳୱେରେ ଏକ ଏମିତି ସୁବିଧା ଅଛି, ଯାହା ବିଷୟରେ ଜାଣିବା ବହୁତ ଆବଶ୍ୟକ। ଛାତ୍ରମାନଙ୍କ ପାଇଁ ବିଶେଷ ସୁବିଧା। ଯଦି ଆପଣ ଦିନସାରା ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣ ଜଣେ ସ୍କୁଲ କିମ୍ବା କଲେଜ ଛାତ୍ର ଏବଂ ଛାତ୍ରୀ, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। ଇଣ୍ଡିଆନ୍ ରେଲୱେଜ୍ ଛାତ୍ରମାନଙ୍କୁ ମନ୍ଥଲି ସିଜନ ଟିକେଟ୍ ଏମ୍ଏସଟି ଉପରେ ବିଶେଷ ସୁବିଧା ଦେଇଥାଏ। ଏହାର ଅର୍ଥ ହେଉଛି ଆପଣ ଘରୁ ସ୍କୁଲ କିମ୍ବା କଲେଜ ପର୍ଯ୍ୟନ୍ତ ଦିନସାରା ଯାତ୍ରାକୁ ବହୁତ କମ୍ ଖର୍ଚ୍ଚରେ କିମ୍ବା ପ୍ରାୟ ମାଗଣା ଭଳି କରିପାରିବେ। କିନ୍ତୁ ଏଥିପାଇଁ କିଛି ଆବଶ୍ୟକ ନିୟମ ମାନିବା ଦରକାର। କେଉଁମାନେ ଏହାର ଲାଭ ଉଠାଇ ପାରିବେ? ଏହି ବିଶେଷ ସୁବିଧା ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ, ଏଉମାନେ ନିୟମିତ ଭାବରେ ପାଠ ପଢୁଛନ୍ତି। ଏଥିରେ ସ୍କୁଲ ଏବଂ କଲେଜ ଉଭୟ ପ୍ରକାରର ଛାତ୍ରଛାତ୍ରୀମାନେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ବିଜୁବାବୁଙ୍କୁ ନେଇ ଏମିତି ବଡ଼ କଥା କହିଦେଲେ ମୁଖ୍ୟମନ୍ତ୍ରୀ, କହିଲେ ଆମେ ତାଙ୍କର। ଆଜି ଅର୍ଥାତ୍ ଶୁକ୍ରବାର ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନ ଜନନାୟକ ବିଜୁବାବୁଙ୍କୁ ମନେ ପକାଇ ଏକ ବଡ଼ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁବାବୁ ଏହି ଓଡ଼ିଶାକୁ ସମୃଦ୍ଧ କରିବାକୁ ସ୍ୱପ୍ନ ଦେଖିଥିଲେ। ବାସ୍ତବରେ ଏପରି ଜଣେ ମହାନ ଜନନାୟକ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶା ପାଇଁ ସଂକଳ୍ପ ନେଇ କାମ କରୁଥିଲେ। ବିଜୁବାବୁ ଓଡ଼ିଶା ପାଇଁ ଦେଖିଥିବା ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେ ସରକାର ଏହାକୁ କିପରି ପୁନର୍ଜୀବିତ କରି ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚି ପାରିବ, ସେ ନେଇ ସଂକଳ୍ପ ନେଇଛନ୍ତି। ପରବର୍ତ୍ତୀ ଖବର, ତାତିରେ ଜଳୁଛି ପଶ୍ଚିମ ଉପକୂଳରେ ଭୀଷଣ ଗୁଳୁଗୁଳି। ଆଜି 44 ଡିଗ୍ରୀ ଛୁଇଁବ ପାରଦ। ଟକଟକ ହୋଇ ଫୁଟୁଛି ସାରା ଓଡ଼ିଶା। ଆକାଶରୁ ନିଆଁ ବର୍ଷୁଛି। ପାରଦ 43 ଡେଇଁ 44 ଡିଗ୍ରୀ ମୁହାଁ ହେଲାଣି। 18 ତାରିଖ ସୁଦ୍ଧା ପହଞ୍ଚିବ 45 ଡିଗ୍ରୀ ସେଲସିୟସ ପହଞ୍ଚିବ। ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ, ମାତ୍ର ସୀମିତ ଅଞ୍ଚଳରେ ବା କଁ ଭା। ବଡ଼ ବର୍ଷା ସମ୍ଭାବନା ଏବେ କମ୍। ଗୁରୁବାର ଟିଟିଲାଗଡ଼ ପହଞ୍ଚିଗଲା 43.7 ଡିଗ୍ରୀରେ। ଝାରସୁଗୁଡ଼ା ବି 43.6 ଡିଗ୍ରୀ ଛୁଇଁଥିଲା। 14ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା। ସେଥିମଧ୍ୟରୁ ସମ୍ବଲପୁର 42.2, ହୀରାକୁଦ 42.2, ଭବାନୀପାଟଣା 42.5, ବଲାଙ୍ଗୀର 42.2 ତାତିରେ ଛଟପଟ ହୋଇଥିଲା। ଉପକୂଳରେ ପାରଦ 35-36 ଡିଗ୍ରୀ ରହିଥିଲେ ବି ଗୁଳୁଗୁଳି ପ୍ରକୋପ ଅସହ୍ୟ ହୋଇଛି। ଆସନ୍ତା 2 ଦିନ ରାଜ୍ୟର ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ସମଗ୍ର ଉପକୂଳ ଓଡ଼ିଶାରେ ଏବେ ଗୁଳୁଗୁଳିରୁ ନିସ୍ତାର ନାହିଁ। ଅନ୍ୟପଟେ 18 ଓ 19ରେ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବାର୍ଣ୍ଣି ଜାରି କରାଯାଇଛି। 17 ତାରିଖ ଝାରସୁଗୁଡ଼ା ଓ ଟିଟିଲାଗଡ଼ରେ ପାରଦ 44 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶା 37-38 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଆରମ୍ଭ ହେଲା ଗୃହଗଣନା। ନୂଆପଡ଼ା ଜିଲ୍ଲାରେ ସ୍ୱଗଣନା ପ୍ରକ୍ରିୟା ସମାପ୍ତି ପରେ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଗୃହ ତାଲିକା ଓ ଗୃହଗଣନା ଗୁରୁବାର ଆରମ୍ଭ ହୋଇଛି। ଏହି ଅଭିଯାନରେ ମୋଟ 1138 ଗଣନାକାରୀ ଓ 194 ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଗୁରୁବାର ଅପରାହ୍ନ 4ଟା 30 ମିନିଟ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ମୋଟ 14,684ଟି ଗୃହ ତାଲିକାଭୁକ୍ତ ହୋଇଥିବା ବେଳେ 16,647ଟି ଜନଗଣନା ଘର ଚିହ୍ନଟ କରାଯାଇଛି। ଏହି ପ୍ରକ୍ରିୟା ମେ 15 ପର୍ଯ୍ୟନ୍ତ 30 ଦିନ ଧରି ଚାଲିବ। ଏହି ସମୟରେ ଗଣନାକାରୀ ଘରକୁ ଯାଇ ଗୃହସ୍ଥିତି, ପରିବାର ବିବରଣୀ, ଉପଲବ୍ଧ ସୁବିଧା ଓ ସମ୍ପତ୍ତି ସମ୍ପର୍କିତ 33ଟି ପ୍ରଶ୍ନ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବେ। ଏଥର ପ୍ରଥମ ଥର ପାଇଁ ସ୍ୱଗଣନା ବ୍ୟବସ୍ଥା ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଚାଲିଥିଲା। ଯେଉଁ ପରିବାର ସ୍ୱଗଣନା କରିଛନ୍ତି, ସେମାନେ ନିଜର ଗଣନାକାରୀଙ୍କୁ ତଥ୍ୟ ପ୍ରଦାନ କରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଯେଉଁମାନେ ଏହି ବିକଳ୍ପ ବ୍ୟବହାର କରିନାହାନ୍ତି, ସେମାନଙ୍କର ତଥ୍ୟ ଘରେ ଘରେ ସଂଗ୍ରହ କରାଯିବ। ଏହି ଜନଗଣନା ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରଣାଳୀରେ ସମ୍ପାଦିତ ହେଉଛି। ପରବର୍ତ୍ତୀ ଖବର, ସାବଧାନ, ଏଣିକି ସୋସିଆଲ ମିଡିଆରେ ଲୁଚାଇ ପାରିବେ ନାହିଁ ପରିଚୟ, ଧରିଦେବ ଏଆଇ, ଜାଣନ୍ତୁ କେମିତି। ଯୁଗରେ ସୋସିଆଲ ମିଡିଆରେ ନିଜର ପରିଚୟ ଲୁଚାଇବା ଏବେ କଷ୍ଟକର ହୋଇପଡୁଛି। ଯଦି ୟୁଜର୍ସମାନେ ଭାବନ୍ତି ଯେ ସେମାନେ ସିକ୍ରେଟ ଭାବରେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ, ତେବେ ସେହି ଦିନ ଆଉ ନାହିଁ। ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଏକ ଏଆଇ ମଡେଲ କୌଣସି ବ୍ୟକ୍ତିଗତ ଚିହ୍ନଟକାରୀର ଆବଶ୍ୟକତା ବିନା କେବଳ ଅନଲାଇନରେ ପୋଷ୍ଟ କରୁଥିବା ବିଷୟବସ୍ତୁରୁ ଜଣେ ୟୁଜରଙ୍କୁ ଚିହ୍ନଟ କରିପାରିବ। ଏଆଇ ମଡେଲ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ସେ ଏକ ଛଦ୍ମନାମ ଆକାଉଣ୍ଟ ପଛରେ ଥିବା ବ୍ୟକ୍ତି ଏବଂ ସେମାନଙ୍କର ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବ। ଏକ ଅଧ୍ୟୟନରେ ଗବେଷକମାନେ ଏକ ସ୍ୱୟଂଚାଳିତ ସିଷ୍ଟମ ସୃଷ୍ଟି କରିଛନ୍ତି, ଯାହା ପୋଷ୍ଟ, ମନ୍ତବ୍ୟ ଏବଂ ବାର୍ତ୍ତାର ପଛରେ ଥିବା ବ୍ୟକ୍ତିଙ୍କୁ ସହଜରେ ଚିହ୍ନଟ କରିଥାଏ। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ଯାଞ୍ଚ ହେବ ଡୋପ୍ ଟେଷ୍ଟିଂ ଲାବୋରେଟୋରୀ। ଭାରତର ଜାତୀୟ ଡୋପ୍ ଟେଷ୍ଟିଂ ଲାବୋରେଟୋରୀ ଏନ୍ଡିଟିଏଲ୍ ର ପ୍ରଦର୍ଶନକୁ ଆଗାମୀ କିଛି ମାସରେ ମୂଲ୍ୟାଙ୍କନ କରାଯିବ। ନୂଆଦିଲ୍ଲୀରେ ବସିଥିବା Global Anti Doping Intelligence and Investigation Network GAIIN ର ଅନ୍ତିମ ସମ୍ମିଳନୀ ପରେ ଆୟୋଜିତ ଖବରଦାତା ସମ୍ମିଳନୀରେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଓୟାଡା ସଭାପତି ୱିଟୋଲ୍ଡ ବାଙ୍କା ଏହା କହିଛନ୍ତି। 1990ରେ ପ୍ରତିଷ୍ଠିତ ଏନ୍ଡିଟିଏଲ୍ ଓୟାଡା ଦ୍ୱାରା ସ୍ୱୀକୃତପ୍ରାପ୍ତ ବିଶ୍ୱର 29 ଲାବୋରେଟୋରୀ ମଧ୍ୟରୁ ଅନ୍ୟତମ। ଏସିଆ ମହାଦେଶରେ ଭାରତ ବ୍ୟତୀତ ଏଭଳି ପାଞ୍ଚଟି ଲାବୋରେଟୋରୀ ଚାଇନା, ଜାପାନ, ଦକ୍ଷିଣ କୋରିଆ, କାଟାର ଓ ଥାଇଲାଣ୍ଡରେ ରହିଛି। ଭାରତରେ ସଂଗ୍ରହ କରାଯାଉଥିବା ନମୁନାର ଟେଷ୍ଟିଂ କରିବା ସହ ଏନ୍ଡିଟିଏଲ୍ ପାକିସ୍ତାନ ଓ ଶ୍ରୀଲଙ୍କା ଭଳି ଦକ୍ଷିଣ ଏସିଆ ଦେଶମାନଙ୍କର ଟେଷ୍ଟିଂ କରିଥାଏ, କାରଣ ସେହି ଦେଶରେ ଓୟାଡା ସ୍ୱୀକୃତପ୍ରାପ୍ତ ଲାବୋରେଟୋରୀ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ଗ୍ୟାସ୍ ପାଇପଲାଇନ୍ ବିସ୍ଫୋଟନ, ଜରିଗଲେ ଗୋଟିଏ ପରିବାରର 8 ଜଣ। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରାନ୍ତରୁ ଭୟଙ୍କର ବିସ୍ଫୋରଣ। ଗୁରୁବାର ସନ୍ଧ୍ୟାରେ ହରିପୁର ଜିଲ୍ଲାସ୍ଥିତ ହତ୍ତର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ଏକ ବୃହତ ଗ୍ୟାସ୍ ପାଇପଲାଇନ୍ ବିସ୍ଫୋଟନ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାଣ୍ଡ ଟ୍ରଙ୍କ ରୋଡ ନିକଟରେ ଥିବା ଏକ କାରଖାନା ପାଖ ଦେଇ ଯାଇଥିବା ଏହି ପାଇପଲାଇନରେ ହଠାତ୍ ଜୋରଦାର ବିସ୍ଫୋଟନ ହୋଇଥିଲା। ବିସ୍ଫୋଟଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ବିସ୍ଫୋଟନ ପରେ ପରେ ସେଠାରେ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ହୋଇଥିଲା। ଏହି ନିଆଁ ଆଖି ପିଛୁଳାକେ ନିକଟରେ ଥିବା ଏକ ଘରକୁ ନିଜ କବଳକୁ ନେଇଯାଇଥିଲା। ପରବର୍ତ୍ତୀ ଖବର, 337 ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ରାସ୍ତା ପରିଷ୍କାର କଲେ ମାନ୍ୟବର ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରୁ ବାଦ ନିଷ୍ପତ୍ତିକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇ 337 ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ରାସ୍ତା ପରିଷ୍କାର କରିଛନ୍ତି। ଓଏସସି ଦ୍ୱାରା ଆୟୋଜିତ ହୋଇଥିବା ପରୀକ୍ଷା ସମ୍ପର୍କିତ ବିବାଦର ସମାଧାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ଓଏସସି ପକ୍ଷରୁ 2023 ଅକ୍ଟୋବର 20ରେ 2712ଟି ପଦରୁ 1677 ଫରେଷ୍ଟ ଗାର୍ଡ, 316 ଫରେଷ୍ଟର ଏବଂ 719 ଲାଇଭ୍ ଇନ୍ସପେକ୍ଟର ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ସମସ୍ତ ପଦ ଲାଗି ମୋଟ 2,55,169 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଏଉଁଥିରୁ 8496 ଜଣ ମନୋନୀତ ହୋଇଥିଲେ। ଏହାବାଦ 337 ଜଣଙ୍କ ପରୀକ୍ଷା ଫଳକୁ ପ୍ରକାଶ କରାଯାଇଥିଲା। କମିଶନ ଅଭିଯୋଗ କରିଥିଲେ ଯେ କେତେକ ଆଶା ଡେସ୍କ୍ରିପସନି ସେମାନଙ୍କ ଆବେଦନ ପତ୍ରରେ ଭୁଲ ତଥ୍ୟ ଦେଇଛନ୍ତି କିମ୍ବା ପରୀକ୍ଷାରେ ଅନୁଚିତ ମାର୍ଗ ଆପଣେଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ ତିନୋଟି ବିଲ୍ ପାସ୍ କରିବାକୁ ସରକାରଙ୍କ ପାଖରେ ସଂଖ୍ୟାର ଅଭାବ। କେନ୍ଦ୍ର ସରକାର ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ଏବଂ ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ତିନୋଟି ପ୍ରମୁଖ ବିଲ୍ ଆଗତ କରିଛନ୍ତି। ଏହି ବିଲ୍ଗୁଡ଼ିକ ଏପ୍ରିଲ 16, 2026ରେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ସମୟରେ ଲୋକସଭାରେ ଆଲୋଚନା ପାଇଁ ଆଗତ କରାଯାଇଥିଲା। ସରକାର 2029 ସୁଦ୍ଧା ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତାବ ରଖିଛି। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ତିନୋଟି ପୃଥକ ବିଲ୍ ଆଗତ କରାଯାଇଛି। ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ 2026। ଏହି ବିଲ୍ ସଂସଦ ଏବଂ ରାଜ୍ୟଗୁଡ଼ିକରେ ଆସନ ପୁନଃବଣ୍ଟନ କରିବ ଏବଂ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ପଥ ପ୍ରଶସ୍ତ କରିବ। ଏଥିପାଇଁ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ମଧ୍ୟ ଆବଶ୍ୟକ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ସମସ୍ୟା ବଢ଼ିଲା। ଦ୍ୱୈତ ନାଗରିକତା ମାମଲାରେ ଏଫଆଇଆର୍ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଦ୍ୱୈତ ନାଗରିକତା ସମ୍ବନ୍ଧୀୟ ଏକ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ସୁଭାଷ ବିଦ୍ୟାର୍ଥୀ ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ଆହୁରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ କହିଛନ୍ତି। ନାଗରିକତା ସମ୍ବନ୍ଧୀୟ ଅଭିଯୋଗ ଉପରେ ଚାଲିଥିବା ଶୁଣାଣି ସମୟରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଉପରେ ଦ୍ୱୈତ ନାଗରିକତା ଥିବାର ଅଭିଯୋଗ ଆସିଥିଲା। ଏହି ପ୍ରସଙ୍ଗରେ ହାଇକୋର୍ଟରେ ଏକ ଆବେଦନ ଦାଖିଲ କରାଯାଇଥିଲା। ଶୁଣାଣି ପରେ କୋର୍ଟ ଏକ ଏଫଆଇଆର୍ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଜେ ତଦନ୍ତ କରନ୍ତୁ କିମ୍ବା ଏହି ମାମଲାକୁ ଏକ କେନ୍ଦ୍ରୀୟ ଏଜେନ୍ସିକୁ ପଠାନ୍ତି। ବିଜେପି କର୍ମୀ ଏସ୍ ବିଘ୍ନେଶ ଶିଶିରଙ୍କ ଦ୍ୱାରା ଦାୟର ଏକ ଆବେଦନ ଉପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏଉଁଥିରୁ ସେ ଜାନୁଆରୀ 28 ତାରିଖରେ ଲକ୍ଷ୍ନୌର ଏକ ସ୍ୱତନ୍ତ୍ର ସାଂସଦ ସ୍ଲେସ୍ ବିଧାୟକ କୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ଏଉଁଥିରୁ କଂଗ୍ରେସ ନେତାଙ୍କ ବିରୋଧରେ ଏଫଆଇଆର୍ ଦାୟର କରିବା ପାଇଁ ତାଙ୍କର ଆବେଦନକୁ ଖାରେଜ କରାଯାଇଥିଲା। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନ ସୁଦ୍ଧା ଭିତର ରତ୍ନଭଣ୍ଡାରରେ ଆସି ଅଳଙ୍କାର ଗଣତି ମଣତି। ଦ୍ୱିତୀୟ ଦିନ ସୁଦ୍ଧା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ପ୍ରାୟ 80ଟି ଅଳଙ୍କାର ଗଣତି ମଣତି ହୋଇଛି। ନୀତି ବିଳମ୍ବ ଯୋଗୁଁ ଗଣତି ମଣତି ପ୍ରକ୍ରିୟା କରିବାକୁ ଟିମ୍କୁ ବହୁ ସମୟ ଭିତରେ ଅପେକ୍ଷା କରିବାକୁ ପଡ଼ିଥିଲା। ଗୁରୁବାର ପ୍ରାୟ 7 ଘଣ୍ଟା ହୋଇଥିଲା ଗଣତି ମଣତି। ସେପଟେ ଦ୍ୱିତୀୟ ଦିନରେ ମଧ୍ୟ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ଶ୍ରୀଜୀଉଙ୍କଠାରୁ ଆଜ୍ଞା ନେଇ ଟିମ୍ ଭିତରକୁ ଯିବା ସମୟରେ ବଳଭଦ୍ର ଶ୍ରୀଅଙ୍ଗରୁ ମାର ଛିଡ଼ିଥିଲା ବୋଲି ଛତିଶା ନିୟୋଗ ନାୟକ ଜନାର୍ଦ୍ଦନ ପାଟୟସୀ ମହାପାତ୍ର ସୂଚନା ଦେଇଥିଲେ। ଭିତରେ ଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାର ଅଳଙ୍କାର। 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ମେଳକ ପ୍ରକ୍ରିୟା ହୋଇଛି। ଏପର୍ଯ୍ୟନ୍ତ ସମସ୍ତ ମେଳକ ପ୍ରକ୍ରିୟା 100% ସ୍ୱଚ୍ଛ ଭାବେ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ମାର୍ଗଦର୍ଶିକା ମୁତାବକ ପୂର୍ବାହରୁ ପ୍ରାୟ 10ଟା 35ରେ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥିଲା ଟିମ୍। ପ୍ରାୟ 12ଟା 35ରେ ଭିତର ଭଣ୍ଡାରକୁ ପ୍ରବେଶ କରିଥିଲେ ଟିମ୍ ସଦସ୍ୟ। ଗଣତି ମଣତି ପରେ ହଳଦିଆ ମୁଣିର ସୁନା, ଧଳା ମୁଣିରେ ରୂପା ଓ ନାଲି ମୁଣିରେ ଅନ୍ୟ ରତ୍ନ ରଖାଯାଇ ତାକୁ ପ୍ରଥମେ ଷ୍ଟିଲ୍ ବାକ୍ସ ଓ ପରେ ନବନିର୍ମିତ ସିନ୍ଦୁକରେ ରଖାଯାଉଛି। ପରବର୍ତ୍ତୀ ଖବର, ଲୋକସେବା ଭବନରୁ ଏସି ଯନ୍ତ୍ରାଂଶ ଚୋରି, ଦୁଇ ଗିରଫ, ଚୋରି ସାମଗ୍ରୀ ଜବତ। ଲୋକସେବା ଭବନ ଅର୍ଥ ବିଭାଗରୁ ଏସି ଯନ୍ତ୍ରାଂଶ ଚୋରି କରିବା ଅଭିଯୋଗରେ ଦୁଇ ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ସେମାନେ ହେଲେ ତମାଣ୍ଡୋ ସିଜିପୁଠରେ ରହୁଥିବା କଟକ ନିଶ୍ଚିନ୍ତକୋଇଲିର ମନୋଜ କୁମାର ଦାସ ଏବଂ ସାଲିଆସାହି ମୟାଟାଙ୍କି ବସ୍ତିରେ ରହୁଥିବା ଯାଜପୁର ବିଞ୍ଝାରପୁରର ଚନ୍ଦନ ପଲାଇ। ସେମାନଙ୍କଠାରୁ ଏସି କମ୍ପ୍ରେସରର ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଲୋକସେବା ଭବନ ଅର୍ଥ ବିଭାଗର ଉପସଚିବ ଚକ୍ରଧର ବିଶ୍ୱାଳଙ୍କ ଏତଲା ଆଧାରରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅର୍ଥ ବିଭାଗର ଛାତ ତଳମହଲା, ଉପସଚିବଙ୍କ ଚାମ୍ବର ଓ ଲାଇବ୍ରେରୀରେ ଲଗାଯାଇଥିବା ସାତଟି ଏସିର କମ୍ପ୍ରେସର ଏବଂ ତମ୍ବା ପାଇପ୍ ଚୋରି ହୋଇଥିଲା। ରକ୍ଷଣାବେକ୍ଷଣ ଓ ମରାମତି କାର୍ଯ୍ୟ ସମୟରେ ନଭେମ୍ବର 2025ରୁ ମାର୍ଚ୍ଚ 2026 ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ଚୋରି ହୋଇଥିବା ଜଣାପଡ଼ିଥିଲା। ସଚିବାଳୟର ସୁରକ୍ଷାକର୍ମୀ ଏହି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଥିଲେ। ତଲାସୀ ସମୟରେ ସେମାନଙ୍କଠାରୁ ଏସିର ବିଭିନ୍ନ ଉପକରଣ ମିଳିଥିଲା। ପଚରା ଉଚରା ବେଳେ ସେମାନେ ଚୋରି କରିଥିବା ମାନିଥିଲେ। ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ଖବର, ସୋଆ ପକ୍ଷରୁ ସିବିଏସ୍ଇ ଟପ୍ପର ଟିନା ଓ ଆଲିସାଙ୍କୁ ସମ୍ବର୍ଦ୍ଧନା। ସିବିଏସ୍ଇ ଦଶମ ପରୀକ୍ଷାରେ 100% ମାର୍କ ରଖି ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଥିବା ଦୁଇ ଜଣ କୃତି ଛାତ୍ରୀଙ୍କୁ ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗୁରୁବାର ସମ୍ବର୍ଦ୍ଧିତ କରାଯାଇଛି। ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଶୀର୍ଷସ୍ଥାନ ଅଧିକାର କରିଥିବା ଉଭୟ ଛାତ୍ରୀ ପୁରୀ ମଦର୍ସ ପବ୍ଲିକ ସ୍କୁଲର ଟିନା ରଥ ଓ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଆଲିସା ବିଶ୍ୱାଳଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଉଭୟ ଛାତ୍ରୀ ପରୀକ୍ଷାରେ 500ରୁ 500 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ କିଭଳି ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଓ ସେମାନଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ, ସେ ନେଇ କୁଳପତି ଉଭୟ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସଫଳତାକୁ ନେଇ ଭବିଷ୍ୟତରେ ସେମାନେ କିଭଳି ଆଗକୁ ବଢ଼ିବେ, ସେ ସମ୍ପର୍କରେ କୁଳପତି ପ୍ରଫେସର ନନ୍ଦ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଟିନା ଭଲ ପାଠ ପଢ଼ିବା ସହ ଭାରତନାଟ୍ୟମ ଭଳି ଶାସ୍ତ୍ରୀୟ ନୃତ୍ୟରେ ମଧ୍ୟ ବେଶ୍ ପାରଙ୍ଗମ। ସେହିପରି ସେ ମଧ୍ୟ ଜଣେ ଭଲ ଚିତ୍ରଶିଳ୍ପୀ। ଭବିଷ୍ୟତରେ ଟିନା ଜଣେ ହୃଦରୋଗ ବିଶେଷଜ୍ଞ ହେବାର ଲକ୍ଷ୍ୟ ରଖିଛନ୍ତି। ସେ ଦିନକୁ 5ରୁ 6 ଘଣ୍ଟା ପାଠ ପଢୁଥିଲେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ନେଇ ବିରୋଧୀ ଦଳକୁ ଅପରାଜିତାଙ୍କ ଆହ୍ୱାନ, ବିଲ୍କୁ କାର୍ଯ୍ୟକାରୀ କରିବା ନେଇ ସହଯୋଗ କରନ୍ତୁ। ଅପେକ୍ଷା ବହୁତ ଲମ୍ବା ହେଲାଣି। ଦେଶର ମହିଳାମାନେ ନିଜ ଅଧିକାର ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଏହା ହେଉଛି ଠିକ୍ ସମୟ। ଆମେ ଆଜି ଏକ ନୂଆ ଭାରତରେ ପ୍ରବେଶ କରିଛୁ।